ଫେସବୁକରେ ମା ମଙ୍ଗଳାଙ୍କ ଆଇଡି, ହେଲେ ଆଇଡିରେ ପୋଷ୍ଟ ହେଉଛି ଅଶ୍ଳୀଳ ଫଟୋ। ହଁ ଆଜ୍ଞା, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଦୀର୍ଘଦିନ ହେବ ଫେସବୁକରେ ଏକ ଆଇଡି ରହିଛି। ମା ମଙ୍ଗଳାଙ୍କ ଦୈନିକ ବେଶର ଫଟୋ ଓ ଭିଡିଓ ସହ ଆଇଡିରେ କିଛି ଅଶ୍ଳୀଳ ଭିଡିଓ ଓ ନଗ୍ନ ଫଟୋ ପୋଷ୍ଟ ହେଉଛି। ଆଇଡିର ପ୍ରୋଫାଇଲ ଫଟୋରେ ବି ମା ମଙ୍ଗଳାଙ୍କ ଫଟୋ ରହିଛି। ସବୁଠୁ ବଡ଼ କଥା ହେଲା, ଏହି ଆଇଡିକୁ ଅନେକ ଲାଇକ୍ ଓ ଫଲୋ ମଧ୍ୟ କରିଛନ୍ତି। ମା ମଙ୍ଗଳାଙ୍କ ନାଁରେ ଏଭଳି ନଗ୍ନତା ଓ ଅପପ୍ରଚାରକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସେବାୟତ।
ଦେଖନ୍ତୁ, ଏହା ଏକ ଦୁଃଖର ବିଷୟ ବା କ୍ଷୋଭର ବିଷୟ। ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଅଶ୍ଳୀଳ ଭିଡ଼ିଓ ବା ମାଆଙ୍କର ଫଟୋ ସାଙ୍ଗରେ ତାକୁ ଛଡ଼ାଯାଇଛି ବା ଗ୍ରୁପରେ ବିଭିନ୍ନ ପ୍ରକାର ଗ୍ରୁପରେ ଛଡ଼ାଯାଇଛି, ତାକୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ଦୁଃଖର ବିଷୟ। ଯେହେତୁ ମନ୍ଦିର ପ୍ରଶାସନ ଜାଣିଲା ପରେ ୟାକୁ ଅତି ଗୁରୁତ୍ୱର ସହିତ ନେବା କଥା, କିନ୍ତୁ ସେ ଚୁପ୍ ହେଇ ବସିଛନ୍ତି।
କେତେଜଣ ମା'ଙ୍କ ନାଁରେ ଆକାଉଣ୍ଟ ଖୋଲିକିରି ସେଥିରେ ଅଶ୍ଳୀଳ ଫଟୋ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ମାତୃଭକ୍ତମାନେ ତାକୁ ଦେଖି ନିଜକୁ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ତିନି ପ୍ରକାର ଫଟୋ ଛଡ଼ାଯାଉଛି, ଯାହାଦ୍ୱାରା କି ମନ୍ଦିର ପ୍ରଶାସନ ଏହାର କୌଣସି ପ୍ରକାର ବ୍ୟବସ୍ଥା ନେଇନାହିଁ, ସୁବ୍ୟବସ୍ଥା।
ମାଙ୍କ ନାଁରେ ଏମିତି ଅପପ୍ରଚାର କରାଯାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନକୁ ଦାବି କରିଛନ୍ତି ସେବାୟତ। ହେଲେ ଫଳ ଶୂନ। ଯେମିତି ଲାଗୁଛି ମନ୍ଦିର ପ୍ରଶାସନ ସବୁ ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଛି।
ପରବର୍ତ୍ତୀ ସମୟରେ ମୁଁ ତାର ଉତ୍ତର ଦେବି।
ମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ପରବର୍ତ୍ତୀ ସମୟରେ ଆପଣ ଅପେକ୍ଷା କରନ୍ତୁ, ତାର ଉତ୍ତର ଆପଣ ପାଇଯିବେ।
ଏବେ ଆଜି ସାର୍ କ'ଣ 3 ଦିନ ହେଲାଣି ଏଭଳି ଗୋଟେ ଘଟଣା ଘଟିଲାଣି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ଟିକେ ଅପେକ୍ଷା କରନ୍ତୁ, କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଆପଣ ଜାଣିବେ।
ନା, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ମୁଁ ପରବର୍ତ୍ତୀ ସମୟରେ କହିବି ଆପଣଙ୍କୁ, ଅପେକ୍ଷା କରନ୍ତୁ।
ଶୁଣିଲେ ତ କେମିତି ଚିହିଁକି ଯାଉଛନ୍ତି ମନ୍ଦିର ପ୍ରଶାସକ। ଏତେ ସବୁ ପରେ ବି ଯେମିତି ତାଙ୍କର ଚେତା ପଶିନି। ହେଲେ ପ୍ରଶ୍ନ ଉଠୁଛି, ଫେସବୁକରେ ଏ ଆଇଡି କାହାର? କିଏ ଛାଡୁଛି ଏହି ଅଶ୍ଳୀଳ ଫଟୋ? କ'ଣ ରହିଛି ଉଦ୍ଦେଶ୍ୟ? ଏତେ ସବୁ ପରେ ମନ୍ଦିର ପ୍ରଶାସକ ଚୁପ୍ କାହିଁକି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।